ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଧ୍ୟାନ ଧାରଣା ତପ ସମାଧି ଭିତରେ ରହି ଶରୀର ଜ୍ଞାନ ପାଶରିବେ, ଦେହ ଜ୍ଞାନ ପାଶରିବେ, ଆଉ ତାଙ୍କୁ ପ୍ରଭୁ ଉଦ୍ଧାର କରିବେ। ସତ୍ୟରେ ଯେ ଜନ ଥିବ ସେ ପୁଣି ବିଷ୍ଣୁଙ୍କୁ ଲଭିବ, ଶ୍ରୀମଦ ଭାଗବତ କହୁଛନ୍ତି। କିନ୍ତୁ ଏଇ ଭକ୍ତ ବେଳେବେଳେ କଷ୍ଟ ପାଉଛି। ଏ ଭକ୍ତକୁ ବେଳେବେଳେ ପ୍ରଭୁଙ୍କୁ ଯିଏ ଧ୍ୟାନ କଲା, ପ୍ରଭୁଙ୍କୁ ଯିଏ ଭଜନ କଲା, କୀର୍ତ୍ତନ କଲା, ବେଳେବେଳେ ଲୋକ ନିନ୍ଦା ସିଏ ସହୁଛି। ଲୋକମାନେ ବି କହିବେ, ଓ ଭାରି ସିନ୍ଦୁର ଟିକେ ଯିଏ ଲଗାଉଥିବ ପ୍ରଭୁଙ୍କର, ଓ ଭାରି ଭକ୍ତ ଦେଖେଇ ହଉଛୁ। ଚନ୍ଦନ ଟିକେ ଲଗେଇଲେ ଲୋକ ଡରିକି ଲଗାଉନାହାନ୍ତି, ଲୋକ ଟାହି ଟାପରା କରିବେ, ଓ ଭାରି ଭକ୍ତ। ଆଉ ଏଇସବୁ କଥାରୁ ଯିଏ ଲୁଗା ପିନ୍ଧିଯିବ, ମୋତେ ଲାଜ ମାଡ଼ିବ, ମୁଁ ଲୁଗା ପିନ୍ଧିବିନି। ଅର୍ଥାତ୍ ଏଇ ଯେଉଁ ଲଜ୍ଜାକୁ ଧରି ଲୋକ ଟାହି ଟାପରାକୁ ଡରିବେ, ଭକ୍ତମାନଙ୍କୁ କଷ୍ଟ ଦେବେ ଯୁଗେ ଯୁଗେ। ତେଣୁ ଯେଉଁମାନେ ଭକ୍ତଙ୍କୁ କଷ୍ଟ ଦେବେ, ଭକ୍ତଙ୍କୁ କଟୁ କଥା କହିବେ, ତାଙ୍କ ଅବସ୍ଥା କ'ଣ ହେବ ମନେ ରଖନ୍ତୁ। ଆଉ ଯାହାକୁ ଶୁଣିଲା ପରେ ଆପଣମାନେ ଭକ୍ତକୁ ପଦିଏ କଥା କ୍ରୋଧବଶତଃ କହିବାକୁ ଡରିବେ, କାହିଁକିନା ପ୍ରଭୁଙ୍କୁ ରଖିଲା ବାଲା ସ୍ୱୟଂ ନାରାୟଣ। ଏକଥା ମୁଁ କହୁନି, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କ'ଣ କହିଲେ? ମହାପୁରୁଷ ନିଜେ କହୁଛନ୍ତି, କହିଲେ ଭକତ ନିନ୍ଦିବା ଜନ ମୁହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ ଆଲୋ ଯାଇ ଅପମୃତ୍ୟୁ ହେବ ନିଶ୍ଚୟ ଜାଣ ଯାଇ ଫୁଲ ଆଲୋ ଯାଇ ଫୁଲ, ଅପମୃତ୍ୟୁ ହେବ ନିଶ୍ଚୟ ଜାଣ
ଫୁଲ, ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଭକତ ନିନ୍ଦିବା ଜନ, ଯେଉଁମାନେ ଭକ୍ତମାନଙ୍କୁ ନିନ୍ଦା କରିବେ ତାଙ୍କ ଗର୍ଭକୁ ମୁଁ ଚୂର୍ଣ୍ଣା କରିବି। ଆଉ ଗର୍ଭ ଚୂର୍ଣ୍ଣା କରିବା ସହିତ ଅକାଳ ମୃତ୍ୟୁ ତାଙ୍କର ଅର୍ଧା ବୟସରୁ କହନ୍ତିନି, ଅଧା ବୟସରୁ ମରିବୁ, ସାଧୁ ନିନ୍ଦା କରନା, ସେଇ ଅବସ୍ଥା ହେବ। ମହାପୁରୁଷ କହୁଛନ୍ତି ସାଧୁ ସନ୍ତମାନଙ୍କୁ ନିନ୍ଦା କରୁଥିବା, ଭକ୍ତମାନଙ୍କୁ ନିନ୍ଦା କରୁଥିବା ଲୋକ ଅର୍ଦ୍ଧାୟୁଷ ହୋଇଯାଏ, ଆୟୁଷ କମିଯାଏ, ଆୟୁଷ ହାନି ହୁଏ। ତେଣୁ ସାବଧାନ, ଯାହା ବିଷୟରେ ନ ଜାଣିଛନ୍ତି, କେଉଁ ସାଧୁ କ'ଣ କଲା, କେଉଁ ବ୍ୟବସ୍ଥା ଭିତରେ କିଏ ଭଣ୍ଡ କ'ଣ କଲା, ସେ ବିଷୟରେ ବିଲକୁଲ ମୁଣ୍ଡ ଖେଳାନ୍ତୁ ନାହିଁ। କ'ଣ ଆମେ ଜାଣିବା, କିଏ ବା ଅଛି କେଉଁ ମତେ, ଆମ୍ଭେ ବା ଜାଣିବା କେମନ୍ତେ? ଆମ୍ଭେ କେବଳ ଆମ୍ଭ ଭାବନାରେ ରହିବା, ଅର୍ଥାତ୍ ହଂସ ହେଇଯିବା ସଂସାର ଭିତରେ। ହଂସର କାମ କ'ଣ? ଯେଉଁ ହଂସ ଆପଣ କ୍ଷୀର ଦେଇ ଦେଉନାହାନ୍ତି, କ୍ଷୀର ପିଇଦେବ, ପାଣି ଟିକ ଛାଡ଼ିଦେବ। ସଂସାର ଭିତରେ ଆପଣ ହଂସ ଭଳି ରହିବେ। ଭଲ ଜିନିଷକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ଯେଉଁଟା ଖରାପ ଲାଗିଲା ତାକୁ ତ୍ୟାଗ କରିଦିଅନ୍ତୁ। କାହାର ବ୍ୟକ୍ତିଗତକୁ ଭାବନାକୁ ଆପଣମାନେ ଆଘାତ ପହଞ୍ଚିବାକୁ ଆପଣଙ୍କ ଅଧିକାର ନାହିଁ। କାହାକୁ ଆକ୍ଷେପ କରି କହିବା, କାହାଠୁ ଶୁଣି ସାରି କହିବା, ଏ ସେ ଭଲ ଲୋକ ନୁହଁ, ସେ ଭଣ୍ଡ ଲୋକ, ଏଭଳି ଭାବରେ କହିବା ଠିକ୍ ନୁହେଁ। ଇଏ କହିପାରେ ଅନେକ ସାଧୁଙ୍କ ଭିତରେ ଯଦି ଠିକ୍ ଥିବ ଆପଣମାନଙ୍କର ବଂଶ ବୁଡ଼ିଯିବ। କାହିଁକି ଏ କଥା ମୁଁ କହୁଛି? ସେଦିନ ଶାମ୍ବ ଶ୍ରୀମଦ ଭାଗବତରେ ପରୀକ୍ଷା କରିବା ପାଇଁ ଯେତେବେଳେ ନାରୀ ବେଶ କରିଦିଆଗଲା, ସାଧୁମାନଙ୍କୁ ପରୀକ୍ଷା କରିବା ପିଣ୍ଡରାକ ତୀର୍ଥ ଏକାଦଶ ସ୍କନ୍ଦ ଭାଗବତ, ଶାମ୍ବକୁ ନାରୀ ବେଶ କରି ଲୋହ ମୁସଳ ଗର୍ଭେ ଭରି ସାଧୁମାନଙ୍କୁ ପରୀକ୍ଷା, କ'ଣ ଅଛି ଆ ଭିତରେ କୁହନ୍ତୁ। ଏ ଗର୍ଭ ଭିତରେ ଏ ଗର୍ଭ ବହିପାରୁନି, ଚାଲିପାରୁନି, কোনো ସାଧୁଙ୍କୁ ଥଟ୍ଟା କରିବେନି ଜୀବନ ଭିତରେ। ଇଏ ଥଟ୍ଟା କରିବା ପାଇଁ ବସିଲେ ବିଶ୍ୱନାଥ ବାବା, ମହିମା ଧର୍ମର ବିଶ୍ୱନାଥ ବାବା ଝୁଲାରେ ଶିଷ୍ୟ ଦୁଇ ଜଣ ନେଇକି ଯାଉଛନ୍ତି। ଜଣେ କେହି କହିଲା, ଥଟ୍ଟା କରି କହିଲା ମହିମା ଧର୍ମର ବିଶ୍ୱନାଥ ବାବାଙ୍କୁ, ଖରା ହେଉଛି ବୋଲି ଶିଷ୍ୟ ଘୋଡ଼େଇ ଦେଉଛନ୍ତି। ଶିଷ୍ୟ କଠୋର ସାଧନା ଗୁରୁଙ୍କୁ କାନ୍ଧରେ ବୋହିକି ନେଉଛନ୍ତି। ଘୋଡ଼େଇ ଦେଲା ବେଳକୁ ଝୁଲାରେ ବସିଛନ୍ତି, ଦୋଳରେ ବସିଛନ୍ତି, ଦୁଇ ଜଣ କାନ୍ଧେଇକି ନେଉଛନ୍ତି, ବୋହୂ ଭଳିଆ ବସିଛନ୍ତି। ଜଣେ କହିଲା, କିଏ ଯାଉଛି କିରେ? ଟାହି ଟାପରା, ବୋହୂ କିରେ, ଥଟ୍ଟା କରୁଛି। ବିଶ୍ୱନାଥ ବାବା ମୁଣ୍ଡ ଟେକିକି ଅନେଇଲେ, ଫେଁ ଫେଁ କିରି ହସିଲା, କହିଲା, ଆହା କି ଆନନ୍ଦ, ଇଏ ତ ଗୋଟେ ଭଲ। ଆଉ ବିଶ୍ୱନାଥ ବାବା କହିଲେ, ତୋତେ ଦେଖାଯାଉନି କିରେ? ନା ନା, ମୋତେ ଦେଖାଯାଉନି। ଥଟ୍ଟା କରି କହିଲା, ନା ତୋତେ ସେମିତି ନ ଦେଖାଯାଉ। ସକାଳ ହେଲା ବେଳକୁ ଆଉ ଦେଖନ୍ତୁ ଆଖିକି ଆଉ ଦେଖାଯାଉନି। ସାଧୁ ନିନ୍ଦାର ଫଳ।